ଜଙ୍ଗଲ ପାଖ ଗାଁଟିଏ। ଗାଁର ଶେଷ ମୁଣ୍ଡରେ ବୁଢ଼ାଟିଏ ରହୁଥାଏ। ବୁଢ଼ାର ନିଜର କହିବାକୁ ଗଲେ ତାର କୁକୁର କାଳିଆ। ବହୁ ବର୍ଷ ତଳେ ବୁଢ଼ୀ ମରିବା ପରେ ବୁଢ଼ା ନାତୁଣୀକୁ ବାହା ଦେଇ ବହୁ କଷ୍ଟରେ ଜୀବନ ଯାପନ କରୁଥାଏ। ଦିନେ ବୁଢ଼ାର ତା ନାତୁଣୀ କଥା ଭାରି ମନେ ପଡ଼ିଲା।
କାଳୁ, ତତେ ମୋ ବାଡ଼ିର ଖନ୍ଦପତ୍ର ଲାଗିଲା। ଯେତେ ଦିନ ଯାଏ ମୋ ନାତୁଣୀ ଘରୁ ନ ଫେରିଛି, ସେ ଯାଏ କାହାକୁ ବାଡ଼ିରେ ପଶେଇ ଦବୁନି। ଏଇ ଅଳ୍ପ କେତେଟା ଦିନର କଥା।
ବୁଢ଼ା ତା କୁକୁର କାଳୁକୁ ସବୁ କଥା ବୁଝାଇଦେଲା। ଆଉ ତାପରେ ବାଡ଼ିରୁ ପନିପରିବା ଧରି ପୁଟୁଳିରେ ବାନ୍ଧି ନାତୁଣୀ ଘରକୁ ଚାଲିଲା।
କାଳୁରେ, ତତେ ମୋ ଘର ଲାଗିଲା, ମୁଁ ଆସୁଛି।
ବୁଢ଼ା ଏତିକି କହି ନାତୁଣୀ ଘରକୁ ଚାଲିଗଲା। ଯିବା ବାଟରେ ଜଙ୍ଗଲ ପଡ଼ିଲା। ଏପଟେ ବୁଢ଼ାକୁ ଟିକେ ଟିକେ ଡର ଲାଗୁଥାଏ। ଠିକ୍ ସେତିକି ବେଳେ ବୁଦାଟିଏ ହଲିବାକୁ ଲାଗିଲା ଆଉ ହଠାତ୍ କିନା ବୁଦା ପଛରୁ ବିଲୁଆଟିଏ ବାହାରିଲା। ବୁଢ଼ାଟି ବିଲୁଆକୁ ଦେଖି ଥରିବାକୁ ଲାଗିଲା। ବୁଢ଼ାର ବୁଦ୍ଧି ଗୁଡୁମ ହେଇଗଲା।
ବହୁତ ଦିନ ପରେ ମଣିଷ ମାଂସ ଖାଇବି। କିରେ ବୁଢା, ଆଉ ତୁ କେତେ ଦିନ ବଞ୍ଚିବୁ? ଆ, ମୋ ଭୋଜନ ହେଇଯିବୁ।
ଆରେ ବୋକା ବିଲୁଆଟା, ମୁଁ ଶୁଣିଥିଲି ବିଲୁଆ ବଡ଼ ଚତୁର ବୋଲି, ହେଲେ ଦେଖ ଇଏ ତ ଡାହା ମୂର୍ଖଟିଏ ବାହାରିଲା। ଆରେ ବୁଧୁ, ମୁଁ ଏବେ ମୋ ନାତୁଣୀ ଘରକୁ ଯାଉଛି। ସେଠି ମୁଁ କିଛି ଦିନ ରହିବି ଆଉ ଖାଇ ପିଇ ମୋଟା ହୋଇଯିବି। ଯଦି ତୁ ମୋତେ ସେତେବେଳେ ଖାଇବୁ, 7-8 ଦିନ ଯାଏ ଖାଦ୍ୟର ଚିନ୍ତା ରହିବ ନାହିଁ। ଏବେ ଖାଇଲେ ଖାଲି ଶୁଖିଲା ହାଡ଼, ତୋ ପେଟର କୌଣସି କୋଣକୁ ହବନି। ତେଣୁ ତୁ ଭାବ ତୁ କ'ଣ କରିବୁ।
ବୁଢା ଠିକ କହୁଛି। ଏବେ ଯଦି ମୁଁ ତାକୁ ଛାଡ଼ିଦିଏ, ପରେ ମନ ପୁରି ଖାଇବି। ହଉ ଯା, ମୁଁ ତ ବାଟ ଚାହିଁ ବସିଲି। ବେଶୀ ଚାଲାକି ଯେମିତି ନ ଦେଖାଉ।
ବିଲୁଆଟି ବୁଢ଼ାକୁ ଛାଡ଼ିଦେଲା ଆଉ ସେ ତାର ଆସିବା ବାଟକୁ ଚାହିଁ ବସିଲା। ବୁଢ଼ା ଯାଉ ଯାଉ ଗୋଟିଏ ବାଘ ହାବୁଡ଼ରେ ପଡ଼ିଲା। ବାଘ ବୁଢ଼ାକୁ ଦେଖି ଖାଇବ ବୋଲି କହିଲା। ବୁଢ଼ା ତ ଗୋଟିଏ ବାଟ ପାଇଛି। ବୁଢ଼ା ସେଇ କଥା ସବୁ ବାଘକୁ କହିଲା।
ହଉ ହଉ, ମୁଁ ତ ଆସିବା ବାଟକୁ ଚାହିଁ ବସିଲି।
ଠିକ ଅଛି ବାଘ ମାମୁଁ, ମୁଁ ତାହେଲେ ଏବେ ଆସୁଛି।
ବୁଢ଼ାଟିଏ ବାଘ ପାଖରୁ କଳେ ବଳେ କୌଶଳେ ଖସିଯାଇ ଆଗକୁ ଚାଲିଲା। ପୁଣି କିଛି ବାଟ ଗଲା ପରେ ରାସ୍ତାରେ ତାକୁ ଭାଲୁ ସହ ଭେଟ ହେଲା।
ଆଜି ମଣିଷ ମାଂସ ଖାଇବି।
ବୁଢ଼ା ପୁଣି ସେଇ ସବୁ କଥା ଭାଲୁକୁ କହିଲା।
2-3 ଦିନର କଥା, ଆଉ ତମେ ଟିକେ ଅପେକ୍ଷା କରିଯିବ। ଆଉ ମୁଁ ତାହେଲେ ଏବେ ଆସୁଛି।
ବୁଢ଼ାର ଚତୁରତା ଯୋଗୁଁ ବଣରେ ବିଲୁଆ, ବାଘ, ଭାଲୁକୁ ଫାଙ୍କି ଦେଇ ତା ନାତୁଣୀ ଘରକୁ ଚାଲିଗଲା। ଆଉ ଏପଟେ ବାଘ, ଭାଲୁ, ବିଲୁଆ ବୁଢ଼ାର ଆସିବା ବାଟକୁ ଚାହିଁ ବସିଥିଲେ। ବୁଢ଼ା ତା ନାତୁଣୀ ଘରେ ପହଞ୍ଚିଲା। ବୁଢ଼ା ନାତୁଣୀ ଘରେ ବେଶ ମଜାରେ ଖିଆପିଆ କଲା। ମାଛ, ମାଂସ, ଅଣ୍ଡା, କ୍ଷୀରି, ପୁରୀ, ମିଠା, ଦହି ଏମିତି ସବୁ ଖାଇ ବୁଢ଼ା କିଛି ଦିନ ଭିତରେ ଗୁଦୁଲ ଗାଦୁଲ ହୋଇଗଲା। ଏଥର ବୁଢ଼ା ବାହାରିଲା ତା ଘରକୁ। ଘରକୁ ଯିବା ବାଟରେ ବିଲୁଆ, ବାଘ, ଭାଲୁ ତା ଆସିବା ବାଟକୁ ଜଗି ବସିଛନ୍ତି। ଏ କଥା ସବୁ ବୁଢ଼ା ତା ନାତୁଣୀକୁ କହିଲା। ଠିକ ଅଛି ଜେଜେ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି। ତୁ ଏଇଠି ଠିଆ ହେଇଥା, ମୁଁ ଘର ଭିତରୁ ଆସୁଛି। ନାତୁଣୀ ତା ବାଡ଼ିରେ ହୋଇଥିବା ଶୁଖିଲା ଲାଉକୁ ନେଇ ଆସିଲା।
ଏଇଟା କ'ଣ ନେଇ ଆସିଲୁ?
ଜେଜେ, ତୁ ଗୋଟିଏ କାମ କର, ତୁ ଏଇ ଶୁଖିଲା ଲାଉ ଭିତରେ ପଶିଯା।
ମୁଁ ତତେ ତା ଭିତରେ କିଛି ଖାଇବାକୁ ଦେଇ ଏ ଲାଉ ମୁହଁକୁ ବନ୍ଦ କରିଦେବି ଆଉ ବଣ ଭିତରେ ଗଡ଼ିଦେବି। ଦେଲେ ତୁ ଗଡ଼ି ଗଡ଼ି ଯାଇ ଘରେ ପହଞ୍ଚିଯିବୁ, ଆଉ ତତେ ବାଘ, ଭାଲୁ, ବିଲୁଆ କେହି ଖାଇପାରିବେ ନାହିଁ। ବୁଢ଼ା ଆଉ ତା ନାତୁଣୀ ଲାଉଟିକୁ ନେଇ ଜଙ୍ଗଲ ପାଖକୁ ଚାଲିଲେ। ଜେଜେ, ତୁ ଏ ଲାଉ ଭିତରେ ପଶିଯା। ବୁଢ଼ାଟିଏ ଲାଉ ଭିତରେ ପଶିଯିବା ମାତ୍ରେ ତା ନାତୁଣୀ ତାକୁ କିଛି ଖାଇବାକୁ ଦେଇ ଲାଉର ମୁହଁ ବନ୍ଦ କରିଦେଲା ଆଉ ଜଙ୍ଗଲ ବାଟରେ ଗଡ଼ିଦେଲା। ଲାଉଟିଏ ଗଡ଼ି ଗଡ଼ି ଯାଇ ପ୍ରଥମେ ଭାଲୁ ପାଖରେ ପହଞ୍ଚିଲା। ଭାଲୁ ଲାଉଟିକୁ ଅଟକାଇଲା।
ଆରେ, ଇଏ ବୁଢ଼ା କେବେ ଆସିବ? ବୁଢ଼ା 2-3 ଦିନ କହି ସପ୍ତାହେ ହେଇଗଲାଣି। ତା ଯୋଗୁଁ ମୁଁ ଏଯାଏଁ କିଛି ଖାଇ ନାହିଁ।
ଭାଲୁ ଏମିତି କଥା ହଉ ହଉ ପୁଣି ଥରେ ଲାଉଟିକୁ ଗଡ଼ାଇ ଦେଲା। ଲାଉଟି ଗଡ଼ି ଗଡ଼ି ଯାଇ ବାଘ ପାଖରେ ପହଞ୍ଚିଲା। ବାଘ ବି ସେମିତି ବୁଢ଼ାର ଆସିବା ବାଟକୁ ଜଗି ବସିଥାଏ। ତେଣୁ ସେ ଲାଉ ଖୋଳଟିକୁ ବୁଢ଼ା ବୋଲି ଭାବି ଅଟକାଇଲା।
ଆରେ ନାଇଁ ରେ, ଇଏ ବୁଢ଼ା ନୁହେଁ, ଲାଉ ଖୋଳଟିଏ।
ବାଘଟି ଲାଉଟିକୁ ଜଙ୍ଗଲ ରାସ୍ତାରେ ଗଡ଼େଇ ଦେଇ ବୁଢ଼ାର ଆସିବା ବାଟକୁ ଚାହିଁ ବସିଲା। ନାତୁଣୀର ଚତୁରତା ଯୋଗୁଁ ବୁଢ଼ାଟିଏ ଭାଲୁ ବାଘ ମୁହଁରୁ ବଞ୍ଚିଗଲା। ଆଉ ରହିଲା ବିଲୁଆ। କିଛି ସମୟ ପରେ ଲାଉଟି ବିଲୁଆ ପାଖରେ ପହଞ୍ଚିଲା। ବିଲୁଆଟି ଲାଉଟିକୁ ଅଟକାଇଲା। ବୁଢ଼ା ସେତେବେଳକୁ ତା ଭିତରେ ଖୁସିରେ ଗୀତ ଗାଉଥାଏ। ବିଲୁଆ ଲାଉଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏ ଲାଉଟି କଣ ଗୀତ ଗାଉଛି? ଆରେ, ୟା ଭିତରେ ବୁଢା ନାହିଁ ତ?
ବିଲୁଆଟି ଲାଉଟିକୁ ତା ନଖରେ ଆମ୍ପୁଡ଼ି ଆମ୍ପୁଡ଼ି ଲାଉଟିକୁ ଚିରିଦେଲା। ସତକୁ ସତ ଲାଉ ଭିତରୁ ବୁଢ଼ାଟି ବାହାରିଲା।
ଆରେ, ତୁ ଲୁଚିକି ପଳେଇ ଯାଉଥିଲୁ। ତୁ ଆସିବୁ ବୋଲି ତୋ ବାଟକୁ ମୁଁ ଚାହିଁ ବସିଛି। ଏବେ ଦେଖ ମୁଁ ତୋର କଣ ଅବସ୍ଥା କରୁଛି।
ବିଲୁଆ ଝାମ୍ପ ମାରିବାକୁ ଯାଉଥିଲା ବେଳେ ବୁଢ଼ା ପୁଣି ଗୋଟିଏ ଚାଲାକି କଲା।
ମୁଁ ଜାଣି ସାରିଲିଣି ମରିବି, ତା ପୂର୍ବରୁ ତୁ ମୋ କଣ୍ଠରୁ ଗୋଟିଏ ଗୀତ ଶୁଣ। ମୁଁ ବହୁତ ଭଲ ଗୀତ ଗାଏ। ତୁ ଏତେ ବ୍ୟସ୍ତ କାହିଁକି ହଉଛୁ?
ଭଲ କଥା, ତାହେଲେ ଗା, ମୁଁ ବସିଛି।
ହେଲା ଯେ, କିନ୍ତୁ ଏଠି ନା। ଚାଲ, ସେ ପାହାଡ଼ ମୁଣ୍ଡରେ ଗୋଟିଏ ପଥର ଅଛି, ସେଇ ପଥର ମୁଣ୍ଡ ଖୋଲା ଜାଗାରେ ମୁଁ ଗାଇବି।
ବୁଢ଼ା ଆଉ ବିଲୁଆ ଦୁହେଁ ଚାଲିଲେ ଜଙ୍ଗଲ ମୁଣ୍ଡରେ ଥିବା ପଥର ପାଖକୁ। ବୁଢ଼ା ପଥର ପାଖରେ ପହଞ୍ଚିଲା ପରେ ଗୀତ ଗାଇବା ଆରମ୍ଭ କଲା ଆଉ ଗୀତ ମଝିରେ କହୁଥାଏ, କାଳୁ ଦୌଡ଼ି ଆସ, କାଳୁ ଦୌଡ଼ି ଆସ। ଏମିତି ଗୀତ ଗାଉଥାଏ। ବୁଢ଼ାର ସ୍ୱର ଶୁଣି କାଳୁ ଦୌଡ଼ି ଆସିଲା। ବିଚରା ବିଲୁଆ ବୁଢ଼ାକୁ ଖାଇବ କଣ, କୁକୁରକୁ ଦେଖି ଏକା ନିଶ୍ୱାସରେ ବଣ ଭିତରକୁ ଚାଲିଗଲା। ବୁଢ଼ା ଆଉ କାଳୁ ଦୁହେଁ ମିଶି ଘରକୁ ଫେରିଗଲେ।